ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଗୋଟିଏ ଦିନ ବନାମ 365 ଦିନ। ଗୋଟିଏ ଦିନ ରାଜଧାନୀରେ ମହିଳା ସମାବେଶରେ ମହିଳାମାନଙ୍କ ପାଇଁ ଅନ୍ନଛତ୍ର ଖୋଲିଥିଲା ଏବଂ 365 ଦିନର କଥା ଏଇଥିପାଇଁ ଉଠୁଛି ଯେ ମହିଳାମାନେ ବର୍ଷର ସବୁଦିନ ଭଲରେ ଅଛନ୍ତି କି। ଅବସର ଥିଲା ବିଜେଡିର ମହିଳା ସମାବେଶ ଏବଂ ଏଥିପାଇଁ ଏକ ବାହାନା ମିଳିଯାଇଛି ବିଜୁ ଜନ୍ମ ଶତବାର୍ଷିକ ଏବଂ ଦୋଷ ଛଡ଼ାଇବା ପାଇଁ, ତା ସହିତ ମିଳିଛି ଓଡ଼ିଶା ପ୍ରଦେଶ ଗଠନର 80 ବର୍ଷ ପୂର୍ତ୍ତି। ତ ଏଠି ପ୍ରଶ୍ନ ଉଠୁଛି, ବିଜେଡି ଯେଉଁ ମହିଳା ସମାବେଶର ଆୟୋଜନ କରିଛି, ଏହାର ପ୍ରକୃତ ଉଦ୍ଦେଶ୍ୟ ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ମହିଳାମାନଙ୍କର ଆବଶ୍ୟକତାକୁ ବଢ଼ାଇବା ପାଇଁ କିମ୍ବା ଆବଶ୍ୟକତାକୁ ପୂରଣ କରିବା ପାଇଁ, ନା ବିରୋଧୀ ଯାହା କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପାଇଁ ମହିଳାମାନଙ୍କୁ ଏକଜୁଟ କରିବା ପାଇଁ ଏ ଖାଲି ବାହାନା? ଏ ପ୍ରସଙ୍ଗରେ ଆଜିର ବିତର୍କ ରହିଛି ମନେ ପଡ଼ିଲେ ମହିଳା। ଏ ପ୍ରସଙ୍ଗରେ ବିଜେଡିର ନେତୃବୃନ୍ଦ ମାନେ ମହିଳାମାନଙ୍କୁ ଆଣି ସମାବେଶ କରିଛନ୍ତି ଏବଂ ମହିଳାମାନଙ୍କ ପାଇଁ ସରକାର କ'ଣ ସବୁ ଯୋଜନା କରିଛନ୍ତି ସେ ସମ୍ପର୍କରେ ମହିଳାମାନଙ୍କୁ ବଖାଣିଛନ୍ତି ଏବଂ ପୂର୍ବ ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ 1% ହାରରେ ଋଣ ଦିଆଯାଉଛି, କିନ୍ତୁ ଯେଉଁ ମହିଳାମାନଙ୍କର ପାଣ୍ଠି ଅଛି ସେ ପାଣ୍ଠିକୁ ଦୁଇଗୁଣା କରାଯାଉଛି। ଋଣ ପାଣ୍ଠିକୁ 500 କୋଟିରୁ 1000 କୋଟି କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ମହିଳାମାନଙ୍କୁ ସଶକ୍ତିକରଣ ଦିଗରେ ଏହା ସହାୟକ ହେବ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେ ଏ ସମ୍ପର୍କରେ ବିରୋଧୀମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହାକୁ କହୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପାଇଁ ବିରୋଧୀମାନେ ସରକାରଙ୍କୁ ଟାର୍ଗେଟ କରିଛନ୍ତି କିମ୍ବା ସରକାର ପଞ୍ଚାୟତ ନିର୍ବାଚନ ପାଇଁ ମହିଳାମାନଙ୍କୁ ଏକାଠି କରିଛନ୍ତି। ଆସନ୍ତୁ ଶୁଣିବା ବିରୋଧୀମାନେ କ'ଣ କହୁଛନ୍ତି ଏ ପ୍ରସଙ୍ଗରେ।
ରାଜନୀତିକ ସ୍ୱାର୍ଥ ସିଦ୍ଧି ପାଇଁ, ନିଜର ଦଳର ପ୍ରଚାର ପାଇଁ ସରକାରୀ ଅର୍ଥରେ, ସରକାରୀ କର୍ମଚାରୀଙ୍କର ମାଧ୍ୟମରେ ଏସବୁ ଯୋଜନା କରାଯାଇଥାଏ, କରାଯାଉଛି। ଇଏ ନା ମହିଳାଙ୍କ ପାଇଁ ଲାଭବାନ ହେବ, ନା ରାଜ୍ୟ ସ୍ୱାର୍ଥ ରକ୍ଷା କରାଯାଇପାରିବ।
ପ୍ରତ୍ୟେକ ସମୟରେ ନିର୍ବାଚନ ପୂର୍ବରୁ କେତେଟା ଘୋଷଣା ତାଙ୍କର କରାଯାଏ ଏବଂ ସେ ଘୋଷଣାଟା ଘୋଷଣା ଆକାରରେ ହିଁ ରହିଯାଏ, ତାକୁ କାର୍ଯ୍ୟକାରୀ କରାଯାଏ ନାହିଁ। ଓଡ଼ିଶାବାସୀ ଏବେ ତାଙ୍କ କଥାକୁ, ତାଙ୍କୁ ସେ ଯେଉଁ ଘୋଷଣା କରନ୍ତି କି ପ୍ରତିଶ୍ରୁତି ଦିଅନ୍ତି, ତାକୁ ଭଲ ଭାବରେ ଓଡ଼ିଶା ଜନସାଧାରଣ ଦେଖି ସାରିଲେଣି।
ବିଜୁ ଶତବାର୍ଷିକୀ ନାଁରେ ଯେଉଁଭଳି ଭାବରେ କବ୍ଜା କରିବା ପାଇଁ ଯୋଜନା କରୁଛନ୍ତି, ଏହା ରାଜ୍ୟ ସରକାରଙ୍କର ଦୁର୍ନୀତିର ଆଉ ଏକ ନଗ୍ନ ନମୁନା। ଏହା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଇସା ଲଗେଇକରି, ପଇସା ବାଣ୍ଟିକରି, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପକେଟରେ ରଖିକରି ରାଜ୍ୟ ସରକାର ପୁଣି ଥରେ ପଞ୍ଚାୟତ ନିର୍ବାଚନକୁ କବ୍ଜା କରିବା ପାଇଁ ଯୋଜନା କରୁଛି।
ଏ ପ୍ରସଙ୍ଗରେ ଆଲୋଚନାକୁ ଆସିବା। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଯେହେତୁ ମହିଳା ପ୍ରସଙ୍ଗ ଅଛନ୍ତି, ତିନି ଜଣ ମହିଳା ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡାମ ସୁଲତା ଦେଓ ଅଛନ୍ତି ବିଜେଡି ନେତ୍ରୀ, ଆମ ସହିତ ଅଛନ୍ତି ମ୍ୟାଡାମ ସୁରମା ପାଢ଼ୀ ବିଜେପି ନେତ୍ରୀ, ଆମ ସହିତ ସୋନାଲି ସାହୁ ଅଛନ୍ତି କଂଗ୍ରେସ ନେତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସୁଲତା ମ୍ୟାଡାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବିଜେଡି ପାଇଁ ଏସ୍ଏସ୍ଜି ହେଉଛି ଭରସା ଏବଂ ଏହା ହେଉଛି ବିଜେଡିର ଭୋଟ ବ୍ୟାଙ୍କ, ତ ଆକୁ ଧରିବାକୁ ପଡିବ, ଏ କଥା ଜାଣିଛି ଭଲ ଭାବରେ ବିଜେଡି, ତେଣୁ ମହିଳାମାନଙ୍କୁ ଏକତ୍ରିତ କରିଛି।
ଶୁଣନ୍ତୁ, ବିଜେଡି ଆଜି ମହିଳାମାନଙ୍କୁ କୋଉଠି ଏକତ୍ରିତ କରିଛି ନୁହେଁ, କିମ୍ବା ଏସ୍ଏସ୍ଜି ଯେ ଆମର ଭୋଟ ବ୍ୟାଙ୍କ, ଏସ୍ଏସ୍ଜି ମହିଳାମାନେ, ମହିଳା ଇଟସେଲ୍ଫ ଜଣେ ସବୁ ସମସ୍ତଙ୍କର ଭୋଟ ବ୍ୟାଙ୍କ। ଖାଲି ଏସ୍ଏସ୍ଜି ଭୋଟ ବ୍ୟାଙ୍କ କହିଲେ ମୁଁ କେବେ ସେଟାକୁ ଆଡମିଟ୍ କରିବିନି। ଏସ୍ଏସ୍ଜି କାହିଁକି ହେଇଛି? ଆମେ ଯଦି କହିବା ଏସ୍ଏସ୍ଜି କଥାକୁ ଯିବା, ଏସ୍ଏସ୍ଜି ର ମାନେଟା କଣ ଯେ ସ୍ୱୟଂ ସହାୟକ ଦଳ, ଯେ ନିଜେ ନିଜକୁ ସାହାଯ୍ୟ ସହଯୋଗ କରିବା ପାଇଁ ଦଳର ଗଠନ କରାଯାଇଛି।
ନାଇଁ ନାଇଁ, ଆପଣଙ୍କ ବିରୋଧରେ ଅଭିଯୋଗ ଉଠୁଥିଲା ଯେ ଟଙ୍କା ବାଣ୍ଟୁଛନ୍ତି ଏସ୍ଏସ୍ଜି ମାଧ୍ୟମରେ, ନିର୍ବାଚନ ଜିତୁଛନ୍ତି, ଏ କଥା ଅଭିଯୋଗ ରହିଛି।
ନାଇଁ, ଗୋଟେ ଜିନିଷ ହଉଛି ଅଭିଯୋଗ କିଏ କରୁଛି? ବିରୋଧୀ ଦଳ ତ ଅଭିଯୋଗ କରିବ।
ଆଚ୍ଛା,
ଯଦି ସିଏ ଥାନ୍ତେ ସେ ଜାଗାରେ, ସିଏ ବି ତାଙ୍କ ନାଁରେ ବି ସେଇଟା ଉଠିଥାନ୍ତା। ତ ରାଜନୀତି କରିବାର ଏଇଟା ଗୋଟେ ମାଧ୍ୟମ ଅଭିଯୋଗ କରିବାର।
ପୂର୍ବତନ ଡିଜି ଜଣେ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ ଯେ କହିଥିଲେ ଟଙ୍କା ବଣ୍ଟା ଚାଲିଛି।
ନାଇଁ, ଶୁଣ, କାହାକୁ ଯିଏ ଯେତେବେଳେ ଟଙ୍କା ବଣ୍ଟା ହେଇଥିଲା ସେତେବେଳେ ସେ ସେଟାକୁ ଓପନ ଅପ୍ କଲେନି, ତାପରେ କାହିଁ କଲେ?
ଆଚ୍ଛା,
ମୋ କହିବା କଥା, ଯଦି ସେଇ ମୁମେଣ୍ଟରେ ସେ ଭାବିଲେ ଏଇ ଜିନିଷଟା ହଉଛି, ଯେତେବେଳେ କ୍ରାଇମଟା ହଉଛି ସେତେବେଳେ ତାକୁ କରିବାର ଥିଲା ନା।
କିନ୍ତୁ ପ୍ରକୃତରେ ସରକାର କାନ୍ଦୁଛି କି ମହିଳାମାନଙ୍କ ପାଇଁ?
ସରକାର ମହିଳାମାନଙ୍କ ପାଇଁ କାନ୍ଦିବେ କାହିଁକି? ସରକାର ମହିଳାମାନଙ୍କ ପାଇଁ ଯାହା କରିବା କଥା କରିବେ, କାନ୍ଦିବାର କିଛି ନାହିଁ। ଏଠି କାନ୍ଦିବାରେ କୁମ୍ଭୀର କାନ୍ଦଣା ବୋଲି ଲୋକ କହିବେ।
କଣ କରିଛନ୍ତି ସରକାର?
ସବୁ କିଛି କରୁଛନ୍ତି। ଆଜି ଯଦି ଯୋଉ ମହିଳାମାନଙ୍କ କଥା କୁହାଯାଉଛି ଯେ 33 ରିଜର୍ଭେସନ ପ୍ରଥମେ କରିଥିଲେ, ଯେତେବେଳେ ଭାରତ ସରକାର ଦିନେ ଚିନ୍ତା କରିନଥିଲେ, ବିଜୁ ବାବୁ ମହିଳା ଟିକେ ଆଗକୁ ଆଣିବା ପାଇଁ 33%ର ରିଜର୍ଭେସନ କରିଥିଲେ।
ଆଚ୍ଛା,
ତ ସେତେବେଳେ କୋଉଠି ଯାଇଥିଲେ ଅଲଗା ଦଳ?
ନାଇଁ, ଆପଣ ଋଣ ପାଣ୍ଠି ଦୁଇ ଗୁଣ ବୃଦ୍ଧି କରିବେ ଏ କଥା ଘୋଷଣା କରିଛନ୍ତି ଏବଂ
ଅଲଗା ଦଳ ତ କିଛି ନଥିଲା ନା। ନାଇଁ, ଋଣ ପାଣ୍ଠି କାହିଁକି ବଢେଇବୁ? ଋଣ ପାଣ୍ଠି ବଢେଇବୁ ଏଇଥିପାଇଁ ଯେ ଯେତେବେଳେ ଗୋଟେ ମହିଳାର ଅର୍ଥନୈତିକ ସ୍ୱାଧୀନତା ନ ଆସିବ, ଅର୍ଥନୀତି କ୍ଷେତ୍ରରେ ଯଦି ସ୍ୱାବଲମ୍ବ ନ ହବ, ସେ ପର୍ଯ୍ୟନ୍ତ ତାର କିଛି ସ୍ୱାବଲମ୍ବନ ନାହିଁ। ତେଣୁ ସେଥିପାଇଁ ତ ଋଣ ପାଣ୍ଠି ବଢା ହଉଛି।
ନାଇଁ, ପ୍ରକୃତରେ ମହିଳାଟି ସ୍ୱାବଲମ୍ବୀ ହୋଇପାରିଛି କି? 17 ବର୍ଷର ଶାସନ ହେଲାଣି ଏବଂ ଦୁଇ ଗୁଣ ଋଣ ପାଣ୍ଠିର କଥା କହୁଛନ୍ତି, କିନ୍ତୁ ସରକାର ଯେତେବେଳେ 60,000 କୋଟି ଟଙ୍କାର ଋଣ ଭାରରେ ବୁଡ଼ିଛନ୍ତି, ସେତେବେଳେ କଣ କହୁଛନ୍ତି ସରକାର ଯେ ଋଣ ଭାର ବଢେଇକି କିମ୍ବା ଋଣ ପାଣ୍ଠି ବଢେଇକି କଣ ଲାଭ ମିଳିବ?
ନିଶ୍ଚିତ ଭାବରେ ସ୍ୱାବଲମ୍ବ ହେଇପାରିଛି ବୋଲିକି ଆଜି ଆମେ ଏଇ ଜାଗାରେ ବସିଛେ। ନାଇଁ, ଋଣ ଭାର ତା ମାନେ ଆମେ ଯୋଉ ଜାଗାରେ ଅଲଗା ଜାଗାରେ ଋଣ କରୁଛୁ ଅଲଗା ଲୋକଙ୍କ ପାଇଁ, ଯଦି ମହିଳାଟା ପାଇଁ ଗୋଟେ SHG ପାଇଁ ଯଦି ଋଣ କରାହଉଛି ତାକୁ ସୁଝିବେ ସରକାର।
ସରକାର ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ନୁହେଁ ତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିକି କେତେ ଦୂର ଏ ଉଦ୍ଦେଶ୍ୟ ସାଧିତ ହେବ? କେତେ ବର୍ଷ ପରେ ଉଦ୍ଦେଶ୍ୟ ସାଧିତ ହେବ?
ଶୁଣ, ଗୋଟେ ଜିନିଷ ହଉଛି ସରକାର କୋଉ ଜାଗାରେ ସ୍ୱାବଲମ୍ବୀ ନୁହେଁ ଅଲଗା କଥା। ଗୋଟେ ସରକାର ଯେତେବେଳେ ମହିଳାଟା ପାଇଁ ଚିନ୍ତା କରୁଛନ୍ତି, ତା ଅର୍ଥନୈତିକ ପ୍ରଗତି ପାଇଁ ଚିନ୍ତା କରୁଛନ୍ତି, ତ ମୁଁ ସେଇଟାକୁ ଏମ୍ଫାସାଇଜ କରିବି।
ଓକେ, ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହିଁବି। ମାଲକାନଗିରିରେ ଜାପାନୀ ଶିଶୁ ମଲେ ଏବଂ ଜାପାନୀ ରୋଗରେ ଶିଶୁ ମଲେ, ମା ମାନେ କାନ୍ଦିଲେ। ନଗଡ଼ାରେ ଅପପୁଷ୍ଟିରେ ଶିଶୁ ମୃତ୍ୟୁ ହେଲା ଏବଂ ଅପପୁଷ୍ଟିର କଥା ଉଠିଲା, ମା ମାନେ କାନ୍ଦିଲେ। ଶିଶୁ ଭବନରେ ଶିଶୁ ମଡ଼କ ହେଲା, ମା ମାନେ କାନ୍ଦିଲେ। ଋଣ ଭାରରେ ଚାଷୀ ମଲା, ତା ସ୍ତ୍ରୀ ମଧ୍ୟ କାନ୍ଦିଲା। ଦାଦନ ଦୁଃଖ ପାଇଁ ଆଦିବାସୀ ମାନେ ଏ ରାଜ୍ୟକୁ ସେ ରାଜ୍ୟକୁ ଯାଉଛନ୍ତି, ସେଠି ବି ମା ମାନେ କାନ୍ଦୁଛନ୍ତି। ତ ପ୍ରକୃତରେ ଯଦି ସରକାରର ଏତିକି ଆନ୍ତରିକତା ଅଛି, ତ କାହିଁକି ଏ ସବୁ ଜିନିଷ ଏତେ ବର୍ଷ ପରେ ବି ସୁଧୁରି ପାରୁନି?
ଗୋଟେ ରାତାରାତି କୌଣସି ଜାଗାରେ ରୋମ ସହର ତିଆରି ହେଇନି। ଯାହା ବି ହେଲେ ଯୋଉ ବି ସରକାର ହଉ ତା ପାଇଁ ସମୟ ଲାଗିବ। ଆମେ ଯଦି କହିବା ଯେ ରାତାରାତି ସବୁ ଜିନିଷ ହେଇଯାଇଛି, ଆଜି 17 ବର୍ଷର ବିଜୁ ଜନତା ଦଳ ଶାସନ କାଳକୁ ଦେଖନ୍ତୁନି, କଣ 17 ବର୍ଷ ହେଲା ସ୍ୱାଧୀନତା ପରଠାରୁ ବିଜୁ ଜନତା ଦଳ ଶାସନ କରିଥିଲା କି?
ଆଚ୍ଛା,
କରିନଥିଲା। ଯେ ଯଦି ସମସ୍ତଙ୍କ ମାନସିକତା ପରିବର୍ତ୍ତନ ନ ହବ ତାହେଲେ କାହାର ପରିବର୍ତ୍ତନ ହବନି।
ଓକେ ଓକେ ସୁରମା ମ୍ୟାଡାମ, 17 ବର୍ଷ ଗୋଟେ ରାଜନୈତିକ ଦଳ ପାଇଁ ବହୁତ କମ କି?
ଆମେ ସମସ୍ତଙ୍କ କଥା ବି କହିବା ସେଠି।
ଏବଂ ଏଇ ସମୟ ଭିତରେ ଗୋଟେ ପ୍ରଦେଶର ବିକାଶ ହେଇପାରିବନି କି? ଏବଂ ମା ମାନଙ୍କର, ନାରୀ ମାନଙ୍କର ବିକାଶ ହେଇପାରିବନି କି?
17 ବର୍ଷ ଗୋଟେ ଲମ୍ବା ସମୟ ଏବଂ ଯଦି ବାସ୍ତବିକ ମହିଳାଙ୍କ ପ୍ରତି ଆନ୍ତରିକତା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମହିଳାଙ୍କର ବହୁତ ଅର୍ଥନୈତିକ ପ୍ରଗତି ହେଇପାରିଥାନ୍ତା। ମୁଁ ଏଠି କହି ରଖେ, ଆଜି ରାଜ୍ୟ ସରକାର ଯେଉଁ ଘୋଷଣା କଲେ, ଖୋଦ୍ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ସଭା ଆୟୋଜନ କଲେ, ସଭା ଆୟୋଜନ ପୂର୍ବରୁ ସେ ମହିଳାଙ୍କ ପାଇଁ ସମାବେଶ, କିନ୍ତୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଗଲା, ତୁମ ଅଞ୍ଚଳର ଯେତେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ସେମାନଙ୍କୁ ନେଇକରି ଆସ। ଏ ପ୍ରସଙ୍ଗରେ ମୁଁ କହିବି ଯେ ବିଜୁ ଜନତା ଦଳ ସହିତ ବାସ୍ତବିକ ମହିଳାମାନେ ନାହାନ୍ତି, ତାଙ୍କର କେହି ମହିଳା କର୍ମୀ ନାହାନ୍ତି, ସେଥିପାଇଁ ସେମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉପରେ ନିର୍ଭର କରିବାକୁ ପଡୁଛି।
କିନ୍ତୁ ଯଦି ନାହାନ୍ତି, ଭୋଟ କେମିତି ପାଉଛନ୍ତି?
ଶୁଣନ୍ତୁ,
ନବୀନ ବାବୁଙ୍କର ଭୋଟ କିମ୍ବା ବିଜୁ ଜନତା ଦଳର ଭୋଟ ସେୟାର ମହିଳାମାନଙ୍କର ବଢିଛି।
ସେ ଯୋଉ ମହିଳାମାନଙ୍କୁ କେବଳ ଆଜି ଯୋଉଭଳି ଭାବରେ ସଭା କରିକିରି ଯୋଉଭଳି ମନ ଭୁଲାଣିଆ କଥା କହିଛନ୍ତି, ସେଭଳି ବିଭିନ୍ନ ସମୟରେ କିଛି ମନ ଭୁଲାଣିଆ କଥା କହି କିଛି ଅର୍ଥର ଲୋଭ ଦେଖେଇକିରି ନବୀନ ବାବୁ ମିଛ ତଥ୍ୟ, ଆମେ ତାଙ୍କୁ ମିଛର ସୌଦାଗର କହିଛୁ ଭାରତୀୟ ଜନତା ପାର୍ଟି, ବାସ୍ତବିକ ସେ ମିଛ ତଥ୍ୟକୁ ଲୋକଙ୍କ ପାଖରେ, ମହିଳାଙ୍କ ପାଖରେ କହିକିରି, ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ମତେ ଶୁଣନ୍ତୁ, ମତେ ଶୁଣନ୍ତୁ, ନିର୍ବାଚନର ଅବ୍ୟବହିତ ପୂର୍ବରୁ କିଛି ଅର୍ଥ ଘୋଷଣା କରିବା, କିଛି ଲାଲଚ ଦେଖେଇବା।
ନାଇଁ, ଭାରତୀୟ ଜନତା ପାର୍ଟି ତ ଏକଥା କହିଲେ ହବ ନା, ରାଜ୍ୟର ମହିଳାମାନେ ତାଙ୍କୁ ଭୋଟ ଦଉଛନ୍ତି।
ଏଇ ମୁଖ୍ୟମନ୍ତ୍ରୀ 2013 ମସିହାରେ କହିଥିଲେ ଯେ ମହିଳାମାନଙ୍କର ଅଭିଜ୍ଞତା ହାସଲ କରିବା ପାଇଁ, ତାଙ୍କୁ ଅଭିଜ୍ଞତା ଯାତ୍ରା ପାଇଁ ଅନ୍ୟ 50,000 ମହିଳାଙ୍କୁ ନିଆଯିବ। 2013ରୁ ଆଜି 2016, କେତେ ମହିଳା ଗଲେ? ରାଜ୍ୟ ବାହାରକୁ 10,000 ମହିଳାଙ୍କୁ ପଠେଇବେ କହିଥିଲେ, ରାଜ୍ୟ ଭିତରେ 40,000।
ଏବଂ ରାଜ୍ୟ ଭିତରେ 40,000।
କେତେ ମହିଳାଙ୍କୁ ଅଭିଜ୍ଞତା ହାସଲ ପାଇଁ ନେଲେ? କେବଳ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ଦବାର ପ୍ରଲୋଭନ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଦେଖାନ୍ତି। ବାସ୍ତବିକ ଗାଁର କଥା ମୁଁ କହିବି, ସୁଲତା ମ୍ୟାଡମ ଗାଁ କଥା କେତେ ଜାଣିଛନ୍ତି ମୁଁ ଜାଣେନି।
ମୁଁ ଜଣେ ଗାଁର ସରପଞ୍ଚ ଥିଲି ପରା, ମୁଁ ବେଶୀ ଜାଣିଛି ଆପଣଙ୍କ ଠାରୁ।
ଆଜି ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଅନେକ ସମସ୍ୟା ରହିଛି। ପ୍ରଥମତଃ ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନେ ଡବଲ ଟ୍ରିପଲ ଚାରିଟା ପାଞ୍ଚଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟ ଅଛନ୍ତି। ଋଣ ଆକାରରେ ତାଙ୍କୁ ଋଣ ଦିଆଯିବା, ଯେଉଁମାନଙ୍କୁ ଋଣ ବି ମିଳୁଛି ସେମାନେ କରଜରେ ଭାରାକ୍ରାନ୍ତ। ସେମାନଙ୍କ ମହିଳାଙ୍କୁ ଯଦି ସ୍ୱାବଲମ୍ବୀ କରିବାର ଅଛି ତାହେଲେ ସେମାନଙ୍କର ଆନ୍ତରିକ କଳକୌଶଳତା ଯାହା ଅଛି, ଶୁଣନ୍ତୁ, ଯୋଉ ତାଙ୍କର କୌଶଳ ଅଛି, ଶୁଣନ୍ତୁ, ତାକୁ ଆକ୍ଚୁଆଲି ତାର ବିନିଯୋଗରେ ସେମାନଙ୍କର ସମୟ ଏବଂ ସେମାନଙ୍କର ଅନ୍ତର୍ନିହିତ କଳାକୁଶଳତା ଉଭୟର ବିନିଯୋଗରେ ସେମାନଙ୍କର ନିଜସ୍ୱ ଉଦ୍ୟମରେ କିଛି କାର୍ଯ୍ୟ କରିପାରିବେ, ସେ କଥା ସରକାର ଚିନ୍ତା କରନ୍ତେ।
କିନ୍ତୁ ଠିକ ଅଛି, କିନ୍ତୁ ଭୋଟ ସେୟାର କୋଉଠୁ ଆସୁଛି?
ସ୍କିଲ୍ ଡେଭଲପମେଣ୍ଟର କୌଣସି ଯୋଜନା ନାହିଁ। ଆମେ ଏତେ ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲୁ, ସ୍କିଲ୍ ଡେଭଲପମେଣ୍ଟ ପାଇଁ କଣ ଯୋଜନା କରିଛ?
ଆଚ୍ଛା,
ସେମାନଙ୍କର ଜିନିଷ ଉତ୍ପାଦିତ ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ପ୍ରଡକ୍ସନ ୟୁନିଟ୍ କୋଉଠି ଅଛି?
ଓକେ, ଏ ପ୍ରସଙ୍ଗରେ ସୁଲତା ମ୍ୟାଡାମଙ୍କ ପାଖକୁ ଆସିବି।
ମାର୍କେଟିଂ ପାଇଁ କଣ କରିଛନ୍ତି?
ସୁଲତା ମ୍ୟାଡାମ, ଯିବି ତ ସୋନାଲି ମ୍ୟାଡାମଙ୍କ ପାଖକୁ ଯିବି, କିନ୍ତୁ ସୁଲତା ମ୍ୟାଡାମ ପ୍ରସଙ୍ଗରେ ଉତ୍ତର ଚାହିଁବି।
ଏ କିଛି ନୁହେଁ।
ସ୍କିଲ୍ ଡେଭଲପମେଣ୍ଟ ପାଇଁ ମିଶନ ଶକ୍ତି ଭବନରେ ବହୁତ ଥର ଟ୍ରେନିଂ ଦିଆଯାଉଛି। ସ୍କିଲ୍ ଡେଭଲପମେଣ୍ଟ ଏକାଥରେ 50,000 SHG ର କି 80,000 SHG ର
ନାଇଁ, ଏଇ
ଆଜ୍ଞା, 4.5 ଲକ୍ଷ
ଦିଆଯାଉଛି।
ଟ୍ରେନିଂ ବାବଦରେ କେତେ ଲୋକ
ଏସଏଚଜି ଆପଣ
ଏକାଥରେ
ଆୱେୟାର?
କହୁଛନ୍ତି, 4.5
କେତେ ଲୋକ ଆୱେୟାର?
ନିଶ୍ଚିତ ଆୱାର ଅଛନ୍ତି, ନିଶ୍ଚିତ ଆୱାର ଅଛନ୍ତି।
ଲକ୍ଷ ଏସଏଚଜି ଅଛନ୍ତି, କିନ୍ତୁ
ଏକାଥରେ କୌଣସି ଜାଗାରେ ସ୍କିଲ୍ ପାଇଁ ଟ୍ରେନିଂ ଦିଆ ହୁଏ ନା।
ନାଇଁ, ଗାଁରେ କେତେ ଲୋକ ଆୱାର?
ସିଲେକ୍ଟେଡ ଏସଏଚଜି ମାନେ ସିଲେକ୍ଟ, ଶୁଣନ୍ତୁ, ସିଲେକ୍ଟ ସମସ୍ତେ ଆୱାର।
ସୁଲତା ମ୍ୟାଡମଙ୍କ ଭଳି କେତେ ଜଣ ଲୋକ ଆୱାର?
ଶୁଣନ୍ତୁ, ଗୋଟେ ନାଇଁ, ବହୁତ ଲୋକ ଆୱାର ଅଛନ୍ତି।
କିନ୍ତୁ ଗାଁରେ କେତେ ଲୋକ ଆୱାର?
ଏଇଟା ଭୁଲ ବୁଝୁଛନ୍ତି ଯେ ଆୱାର ନାହାନ୍ତି। ସିଲେକ୍ଟେଡ ଏସଏଚଜି ମାନଙ୍କୁ ଟ୍ରେନିଂ ଦିଆହଉଛି।
ଆଚ୍ଛା,
ମାର୍କେଟିଂ ପାଇଁ ଓରମାସର ଯୋଉ ଗ୍ରାମଶ୍ରୀ ପଲ୍ଲୀଶ୍ରୀ ମେଳା ରହୁଛି, ତା ଭିତରେ ସେମାନଙ୍କୁ ଫ୍ରିରେ ଷ୍ଟଲ୍ ଦିଆଯାଉଛି। ଯେତିକି କରିବା କଥା, ଯେତେବେଳେ ସରକାର ଇନିସିଏଟିଭ ନେଇଛନ୍ତି, ମୁଁ ଆରମ୍ଭରୁ ମଧ୍ୟ କହିଛି, ରାତାରାତି କୌଣସି ଜିନିଷ 100% ହବ ଏଇଟା ସମ୍ଭବ ନୁହେଁ।
ତାପରେ ବି ମହିଳାମାନଙ୍କର ଉନ୍ନତି ହେଇପାରିଛି କି?
ରାତାରାତି ନୁହେଁ, 17 ବର୍ଷ ଯଦି କମ ସମୟ ସୁଲତା ମ୍ୟାଡାମକୁ, ତାହେଲେ କେତେ ବର୍ଷ କରିବେ?
ନିଶ୍ଚୟ ହେଇଛି। ଆଜି ଗୋଟେ ମହିଳାଟେ ବାହାରିକିନା ଠିଆ ହେଇକି ଦିପଦ କଥା କହିପାରୁଛି, ସେଇଟା କଣ କମ ଉନ୍ନତି ବୋଲି ଭାବୁଛନ୍ତି କି?
କିନ୍ତୁ ଯୋଉ ଇଣ୍ଡେକ୍ସର କଥା କୁହାଯାଉଛି, ସେ ମାତୃ ମୃତ୍ୟୁ ହାର କଥା କୁହାଯାଉଛି କିମ୍ବା ମହିଳାମାନଙ୍କର ସ୍ୱାବଲମ୍ବୀ କଥା, ଯଦି ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ରାଜ୍ୟ କାହିଁକି ସ୍ୱାବଲମ୍ବୀ ହୋଇପାରୁନି ଅନେକ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଉନ୍ନତି ହେଇଛି।
ଏବଂ ରାଜ୍ୟ ଏ କ୍ଷେତ୍ରରେ କାହିଁକି ତାର ଜିଡିପିରେ ଅନୁଦାନ କେତେ, ଜିଡିପିରେ ତାର ଦେୟ କେତେ?
ନାଇଁ, ରାଜ୍ୟ ଯୋଉ ରେଟରେ ଥିଲା ପଛରେ ସେଇ ରେଟରେ ପଛୁଆ ଅଛି ବୋଲି ଯଦି ଆମେ କହିବା, ତାହେଲେ ଆମେ ନିଶ୍ଚିତ ଭାବରେ ମିଛ କହୁଛେ। ଶୁଣ, ଜମା ଶୁଣ, ଯେତେ ଋଣ ତ କଂଗ୍ରେସ ଟାଇମରେ ବହୁତ ଋଣ ଥିଲା।
64,000 କୋଟି ଟଙ୍କା ଋଣ।
ଋଣ ତ ସେଇଟା ନୁହେଁ, ଋଣ ଭାର ବଢିଲେ ଋଣ ଭାର ସୁଝିବାର ଦାୟିତ୍ୱ ହଉଛି ଗଭର୍ଣ୍ଣମେଣ୍ଟର, ଯିଏ ସରକାର ଅଛନ୍ତି ସେ ସୁଝିବେ।
ଋଣ ଭାର ବଢି ବଢି ଚାଲିଛି,
ସେଇଟା ଶୁଣୁ, ସେଇଟା ନୁହେଁ।
କିନ୍ତୁ ସେ ଋଣ ସୁଝାଯିବା ପରିବର୍ତ୍ତେ
ଆମେ ଜଣେ ଗୋଟେ ଋଣଟା ହେଇଛି ବୋଲିକି ଯେ ଆମେ କାହାର ମହିଳାର ଡେଭଲପମେଣ୍ଟ ଚିନ୍ତା କରିବାନି, ସେଇଟା ତ ନୁହେଁ ନା।
ଓକେ ଓକେ ସୋନାଲି ମ୍ୟାଡମଙ୍କ ପାଖକୁ ଆସିବେ। ସୋନାଲି ମ୍ୟାଡମ, ଏଠି ପ୍ରଶ୍ନ ଉଠୁଛି ଯେ ଗୋଟିଏ ଦିନ ବନାମ 365 ଦିନ, ଗୋଟିଏ ଦିନ ଭୁବନେଶ୍ୱର ଆସିକି ଏଠି ଅନ୍ନଛତ୍ରଟେ ଖାଇକି ଯିବା ନା 365 ଦିନ ଭଲରେ ରହିବା, ଏ ପ୍ରଶ୍ନ ଉଠୁଛି ଏବଂ ଏ ପ୍ରଶ୍ନ ଗୋଟେ ମହିଳା ପଚାରୁଛି।
ଦେଖନ୍ତୁ, ଯେତେବେଳେ ଆମେ 2014 ନିର୍ବାଚନକୁ ଆଲୋଚନା କରିବା, ସେତେବେଳେ ନବୀନ ସରକାର ଗୋଟେ ସ୍ଲୋଗାନ ଦେଇଥିଲେ, ଆମେ ସମସ୍ତେ ମନେ ରଖିଛେ ଏବଂ ଏ କଥା ବାରମ୍ବାର ଗଣମାଧ୍ୟମରେ ମଧ୍ୟ ଦେଖେଇଛି ଏବଂ ତାଙ୍କର ଯୋଉ ମ୍ୟାନିଫେଷ୍ଟୋ ଥିଲା ସେଥିରେ ମଧ୍ୟ ସେମାନେ ତାକୁ ଉଲ୍ଲେଖ କରିଛନ୍ତି।
ହୁଁ
ତାଙ୍କର ଥିଲା ଯେ ଗାଁକୁ କାମ ଆଉ ନାରୀକୁ ସମ୍ମାନ।
ହୁଁ
ଗାଁକୁ କାମ ସେ କେତେ ଯୋଗେଇଛନ୍ତି ସେ କଥା ସେ ସରକାର ହିଁ ଜାଣନ୍ତି।
ହୁଁ
କୌଣସି ଲୋକଙ୍କୁ ତ ଏପର୍ଯ୍ୟନ୍ତ କାମ ମିଳିବାର ଦୃଷ୍ଟାନ୍ତ ନାହିଁ, ନାଇଁ, ଏଭଳି କୌଣସି ଦୃଷ୍ଟାନ୍ତମୂଳକ କାମ ମିଳିବାର ଆମ ନଜରରେ ନାହିଁ।
କିନ୍ତୁ ପ୍ରକୃତରେ ଗାଁକୁ କାମ ହେଇନି କି? ଗାଁକୁ କାମ ହେଇନି କି? ହୁଁ
ଗାଁକୁ କାମ ଏଇଥିପାଇଁ ହେଇନି, ଦାଦନ ଖଟିବାକୁ ଲୋକ ବାହାରକୁ ଯାଉଛନ୍ତି।
ଏବଂ
ଯଦି ହାତକୁ କାମ ଥାନ୍ତା ତାହେଲେ ଦାଦନ ଖଟିବାର ସଂଖ୍ୟା ବଢି ନଥାନ୍ତା।
ଦ୍ୱିତୀୟ କଥା ହଉଛି ନାରୀକୁ ସମ୍ମାନ କେତେ ମିଳିଛି। ଆଜିକୁ ବେବିନା ମରିବାର ବୋଧହୁଏ 5 ବର୍ଷ ବିତିଗଲା, ପୁରା ସମାନ 5 ବର୍ଷ ତାର ଏଇ ଘଟଣାବଳୀକୁ 5 ବର୍ଷ ହେଇଛି।
ହୁଁ
ତେଣୁକରି କେତେ ସୁରକ୍ଷିତ ଏଠି ମହିଳା ଆଉ କେତେ ସମ୍ମାନ ଦେଇପାରନ୍ତି ସରକାର, ଏଇଟା ପୁରା ଜଳ ଜଳ ହେଇକି ଦେଖାହଉଛି।
29 ନଭେମ୍ବର ଆଜି।
ଆଚ୍ଛା
ଆଉ ଗୋଟିଏ କଥା ହଉଛି ଯୋଉ ନାରୀକୁ ସମ୍ମାନ ଦବାକୁ ଢାଲ କରିକି ଏଇ ଯୋଉ କଥାଟାକୁ ଯୋଉ ଢାଲ କରିଛନ୍ତି ସରକାର, ବର୍ତ୍ତମାନ କ୍ଷେତ୍ରରେ ସରକାର କୌଣସି ନା କୌଣସି କାରଣରୁ ଗୋଟେ ପ୍ରକାର ଭୟଭୀତ ହେଇଯାଇଛନ୍ତି। ତାଙ୍କ ମନରେ ଆଶଙ୍କା ଅଛି ଆଉ ଏ ଆଶଙ୍କା ହଉଛି ପଞ୍ଚାୟତ ନିର୍ବାଚନକୁ ନେଇକି।
ଆଚ୍ଛା,
ତେଣୁ ମହିଳା ମାନଙ୍କୁ ଗୋଟେ ପ୍ରକାର ଭଡ଼କେଇ ବା ସେମାନଙ୍କୁ ଗୋଟେ ପ୍ରକାର ଇନଷ୍ଟିଗେଟ କରି ମାନେ ପଞ୍ଚାୟତ ନିର୍ବାଚନକୁ ହାତ ମୁଠାକୁ ଆଣିବା ପାଇଁ ଯୋଉ ପ୍ରୟାସ କରିଛନ୍ତି ସେଥିରେ ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଅନେକ ଯେତିକି ବିଜୁ ଜନତା ଦଳର ଯୋଉ ଭଳିଆ କାର୍ଯ୍ୟକ୍ରମରେ ଆମେ ଦେଖିଛେ ଗଣମାଧ୍ୟମରେ, ସେ ମହିଳାମାନଙ୍କୁ ଯେତେବେଳେ ପଚରାଯାଏ ଯେ କଣ ପାଇଁ ଆସିଛ, ତାଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନଥାଏ।
ନା ପ୍ରକୃତରେ ମହିଳାମାନଙ୍କୁ ଭଡ଼କେଇକି ଅଣାଯାଉଛି କି? ଭଡ଼କେଇକି ଡରେଇକି ଆଣିଲେ ଏତେ ମହିଳା ଆସିବେ କି? ହୁଁ ହୁଁ
ତେଣୁ ମହିଳାମାନେ କୋଉ ଭଳି ଭାବରେ ଆସିଥାନ୍ତି ସେ କଥା ନ କହିବା ଭଲ।
ନାଇଁ, ଜଣେ ଡରିକି ଆସିବ, ଜଣେ ଡରିକି ଆସିବ ଏବଂ ସ୍ୱେଚ୍ଛାକୃତ ଭାବରେ ଆସିବ।
ସେଇଟା ଗୋଟେ ଆଉ ଗୋଟେ ପ୍ରସଙ୍ଗ, ଏଇଟା ଗୋଟେ ଅଲଗା ପ୍ରସଙ୍ଗ।
ହୁଁ
କିନ୍ତୁ ଲୋଭ ନିଶ୍ଚିତ ରୂପେ ଲୋଭ ହିଁ ମହିଳାମାନଙ୍କୁ ଏଠିକି ଆଣିଛି ଆଉ ଏଇଥିରେ ହିଁ ନବୀନ ବାବୁ ମାହିର।
ହୁଁ କିନ୍ତୁ ହୁଁ ହୁଁ
ଗୋଟିଏ କଥା ହଉଛି, ମୁଁ ଟିକେ କମ୍ପ୍ଲିଟ କରିଦଉଛି। ଗୋଟିଏ କଥା ହଉଛି, ନବୀନ ସରକାର ସବୁବେଳେ କହୁଛନ୍ତି ଯେ ନାରୀକୁ ସମ୍ମାନ।
ହୁଁ
କିଛି ଦିନ ତଳେ ଆମେ ଦେଖିଛେ ଜଣେ ମହିଳା ତହସିଲଦାରଙ୍କୁ କୋଉ ଭଳି ଭାବରେ ମାନେ ବିଧାୟକ ଜଣେ ତାଙ୍କୁ କୋଉ ଭଳିଆ ବ୍ୟବହାର କଲେ।
ବେଗୁନିଆ ବିଧାୟକଙ୍କ କଥା। ହୁଁ
ଏଠି ଜାପାନୀ ଏନସେଫାଲାଇଟିସରେ ଗୋଟେ ମା ତାର ପିଲାକୁ ହରଉଛି, ତା ପାଇଁ ମାନେ କୌଣସି ପଦକ୍ଷେପ ସରକାର ନେଇନାହାନ୍ତି।
ହୁଁ କିନ୍ତୁ ଭୋଟ କେମିତି ସେୟାର ଯାଉଛି?
ଅନେକ ଘଟଣା ଅଛି, ଅନେକ ଘଟଣା ଅଛି।
ମହିଳାଙ୍କ ଭୋଟ ସେୟାର ବଢୁଛି।
ମା ମାନଙ୍କୁ ଗୋଟିଏ ପଟେ କନ୍ଦେଇ ଆଜି ମହିଳା ମାନଙ୍କର ସମାବେଶ କରିବାର କୌଣସି ଅର୍ଥ ନାହିଁ, କୌଣସି ଅର୍ଥ ନାହିଁ।
ନାଇଁ ମ୍ୟାଡାମ, ବିଜୁ ଜନତା ଦଳ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ମହିଳାଙ୍କ ଭୋଟ ସେୟାର ବଢୁଛି, ଏ କଥା ଆପଣ ମାନିବେ କି ନାହିଁ?
ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ପ୍ରଲୋଭନ ଦେଖେଇ ଭୋଟ କେମିତି କିଣାଯାଏ।
ନାଇଁ, ଜଣେ ଜଣକୁ 5 ଦିନ ଭଣ୍ଡେଇ ପାରିବ, 17 ବର୍ଷର ଯେତିକି ଦିନ ସେତିକି ଦିନ ତ ଜଣେ ଭଣ୍ଡେଇ ପାରିବ ନା?
ଦେଖନ୍ତୁ, ନବୀନ ବାବୁଙ୍କ କଥା ଯଦି ଆମେ ନିର୍ବାଚନକୁ ଆଲୋଚନା କରିବା, ତେବେ ନବୀନ ବାବୁ ଭୋଟ ତ ଜିଣି ନାହାନ୍ତି। ମୁଁ ବାରମ୍ବାର ମିଡିଆ ସାମ୍ନାରେ ବାରମ୍ବାର କହିଛି, ଦାବି କରିଛି ଯେ ଭୋଟ କିଣିଛନ୍ତି, ଭୋଟ ଜିଣି ନାହାନ୍ତି।
ଓକେ
ସେ ମହିଳା ମାଧ୍ୟମରେ ହଉ, ଏସଏଚଜି ଗ୍ରୁପ ମାଧ୍ୟମରେ ହଉ କି ଯୋଉ ମାଧ୍ୟମରେ ବି ହଉ, ମାନେ ନିଶ୍ଚିତ ରୂପେ ସେ ଭୋଟ କିଣିଛନ୍ତି।
ଓକେ, ବ୍ରେକ୍ କୁ ଯିବା, ବ୍ରେକ୍ କୁ ଯିବା। ତା ପୂର୍ବରୁ ସୁଲତା ମ୍ୟାଡମଙ୍କର ଗୋଟେ ଛୋଟ ରିଆକ୍ସନ ଚାହିଁବେ ଏ ପ୍ରସଙ୍ଗରେ। ସୁଲତା ମ୍ୟାଡାମ.
ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଆମେ ଯଦି କହିବା ଯେ ବେବିନା କଥା ଆମେ ତ ଭୁଲି ଯାଉଛେ ବୋଲିକି ମୁଁ ନିଶ୍ଚିତ ଭାବରେ କହିବି ଅନ୍ଧୁଣୀ, ଅଞ୍ଜନା, ଛବିରାଣୀ କେତେ କଥା ଭୁଲି ଯାଉଛେ। ଆମେ କଣ କରୁଛୁ ଯଦି ଆମେ ଲୋକଙ୍କୁ ସାଙ୍ଗରେ ନେଇ ପାରୁଛୁ, ସେ ଆମେ ଆପଣ କହିଲା ବେଳେ ମୁଁ ଚୁପ୍ ରହିଥିଲି।
17 ବର୍ଷ ଶାସନ କାଳ ଭିତରେ ଆପଣ କେତେ ମହିଳା ମାନଙ୍କୁ ସୁରକ୍ଷା ଦେଇଛନ୍ତି କହିପାରିବେ?
ଆପଣ ଚୁପ୍ ରୁହନ୍ତୁ, ଆପଣ ଚୁପ୍ ରୁହନ୍ତୁ, ଆପଣ ଚୁପ୍ ରୁହନ୍ତୁ, ପ୍ରଥମେ ଚୁପ୍ ରୁହନ୍ତୁ। ଆପଣ କହିଲା
Okay okay okay
ନାଇଁ, ମୁଁ କେମିତି ରହିବି?
ବେଳେ,
ଆପଣ
okay okay madam,
ଆପଣ କହିଲା ବେଳେ ଆପଣ ଚୁପ୍
ଆପଣ
Sulata madam, okay
ରହିଥିଲି।
Anjana କେସକୁ କଣ ପାଇଥିବେ?
Sulata madam, okay
ଆପଣ କହିଲା ବେଳେ ମୁଁ ଚୁପ୍
ଅଞ୍ଜନା କେସରେ
Sulata madam
ରହିଥିଲି।
ଆପଣଙ୍କ ପାଖରେ ତଥ୍ୟ
କୁହନ୍ତୁ।
ଆପଣ ଚୁପ୍ ରୁହନ୍ତୁ, ଆପଣ
ଅଛି କି?
Sonali madam,
ଶୁଣିବା ଶିଖନ୍ତୁ,
ଆପଣଙ୍କ ପାଖରେ ଅଛି କି?
Sonali madam,
ଆପଣ ଶୁଣିବା ଶିଖନ୍ତୁ।
ଆପଣ ଭୁଲ
okay okay
ଆପଣ ଶୁଣିବା ଶିଖନ୍ତୁ।
କଥା ତଥ୍ୟ ରଖୁଛନ୍ତି, ଭୁଲ
okay Sulata madam,
ଆପଣ ପ୍ରଥମେ ଶୁଣିବା।
ତଥ୍ୟ ରଖନ୍ତୁନି।
Sulata madam, Sulata madam.
ମୁଁ ପୁରା ଠିକ ତଥ୍ୟ ରଖିଛି।
ଆପଣ ଓଡିଶାବାସୀଙ୍କ ପାଖରେ ଭୁଲ ତଥ୍ୟ
ଆପଣ
ନାଇଁ ସୁଲତା ମ୍ୟାଡମ, ଏଠି ଗୋଟେ
ରଖନ୍ତୁ
ଭୁଲ ତଥ୍ୟ ଆପଣ ରଖୁଛନ୍ତି, ମୁଁ ରଖୁନି।
କଥା ଉଠୁଛି ମ୍ୟାଡମ,
ନା। ବେବିନା କେସକୁ ଆପଣ
ଆପଣ ରଖୁଛନ୍ତି।
ଗୋଟେ କଥା ଉଠୁଛି
କୋଉ ହିସାବରେ ଦେବେ ଆପଣ।
ଆପଣ ଭୁଲ ତଥ୍ୟ ରଖୁଛନ୍ତି,
ନାଇଁ,
ଟିକେ
ରଖନି।
ବେବିନା କେସ୍କୁ ଦିଆଯାଇପାରେ, ବେବିନା
ମହାନ୍ତି କମିଶନଙ୍କ କଥାକୁ
ଆପଣ ଭୁଲ ପ୍ରଚାର
କେସ୍କୁ ଦିଆଯାଇପାରେ।
କଣ ପାଇଁ
କଲେନି।
ମ୍ୟାଡାମ
ସାର୍ବଜନୀନ କରିନାହାନ୍ତି ଆପଣ?
ଆପଣ ପାଟି ଦ୍ୱାରା ସତ୍ୟଟା ସତ୍ୟ ହେଇଯିବନି,
କଣ ନାଇଁ,
ସୁଲତା ମ୍ୟାଡାମ,
ମିଛ ହେଇଯିବନି।
17 ମିନିଟ ଟିକେ।
ସୁଲତା ମ୍ୟାଡାମ,
ପାଟି କଲେ ମିଛ ହବନି।
ମହାନ୍ତି କମିଶନ ଏ ଯୋଉ
ବେବିନା
ଆପଣ ଅଞ୍ଜନା କଥା
ରିପୋର୍ଟ
ଉଦାହରଣ କାହିଁକି ଦିଆଯିବନି
ଦେଖନ୍ତୁ, ଆପଣ ଅନ୍ଧୁଣୀ
ଦେଇଛନ୍ତି, ଆପଣ ତାକୁ
ଓଡ଼ିଶା
କଥା
ସାର୍ବଜନୀନ କରିଛନ୍ତି
ରାଜନୀତିରେ?
ଦେଖନ୍ତୁ, ଆପଣ ଛବିରାଣୀ କଥା ଦେଖନ୍ତୁ।
କି? ଆପଣ ତାକୁ ସାର୍ବଜନୀନ କରିନାହାନ୍ତି। ଆପଣ ସେଗୁଡାକ
ଆପଣଙ୍କ ସମୟରେ ଖଜୁରୀ ଗଛର ମୂଳରୁ ବାହାରିଲା।
ନମ୍ରତା
ନାଇଁ madam,
ଆପଣ ଖଜୁରୀ କଥା ଆପଣ
ଆପଣଙ୍କର କଥା
Sulata madam,
ଦେଖନ୍ତୁନି,
ଆପଣ
Sulata madam,
ଆପଣ 17 ବର୍ଷର କଥା
ଆଗେ ନିଜେ ଦେଖନ୍ତୁ। ଆମେ
Sulata madam, Sulata
ଦେଖନ୍ତୁ।
17 ବର୍ଷରେ
madam,
ଆପଣ
ବହୁତ କିଛି କରିଛୁ
Sulata madam,
17 ବର୍ଷ କଣ ଡେଭଲପ
ବୋଲି ଆଜି ଅଛୁ।
Sulata madam, Sulata
କରିଛନ୍ତି?
ଆମେ 17
ଆପଣ
madam,
ବର୍ଷରେ ଡେଭଲପମେଣ୍ଟ କରିଛୁ ବୋଲି ଅଛୁ।
ମହିଳାମାନେ କେତେ ସମ୍ମାନ ଦେଇଛନ୍ତି ଆମେ ଜାଣିଛୁ।
ଆପଣ ଖତ ଗଦାରେ
Sulata madam,
ତ
ପଡିଛନ୍ତି,
Sulata madam,
ଆପଣ
କାହିଁ ପଡିଛନ୍ତି ଖତ ଗଦାରେ?
Sulata madam, ଆପଣ
ଆପଣ କାମ କରିନାହାନ୍ତି,
ସେଗୁଡା ଆପଣ ସେଇଟା ତ ଆଗାମୀ
ସୁଲତା ମ୍ୟାଡାମ,
ଆପଣ
ସମୟ କହିବ,
ମ୍ୟାଡାମ ଟିକେ
ଓଡିଶା ପାଇଁ କାମ
ସେଇଟା
ଶୁଣନ୍ତୁ, ମ୍ୟାଡାମ
କରିନାହାନ୍ତି,
ଆଗାମୀ
ଟିକେ ଆସିବା,
ଆପଣ ଓଡିଶା
ସମୟ କହିବ କିଏ କେତେ
ମ୍ୟାଡାମ ଟିକେ ଆସିବା, ମ୍ୟାଡାମ ଟିକେ ଆସିବା।
ପାଇଁ କାମ କରିନାହାନ୍ତି।
ଗୋଟେ କଥା ହଉଛି, ଆମେ 17 ବର୍ଷରେ ଡେଭଲପମେଣ୍ଟ କରିଛୁ ବୋଲି ଅଛୁ। ପ୍ରକୃତରେ ଯଦି ଏ କଥା ସତ ଯେ ପ୍ରତ୍ୟେକ ଦିନ ମହିଳାମାନେ ମଦ ବିରୋଧ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ସରକାର କହୁଛନ୍ତି ଏ ଘଟଣାରେ ଆମେ ଅଧିକ ରାଜସ୍ୱ ପାଉଛୁ, ସେଥିପାଇଁ ମଦକୁ କୌଣସି ହାତ ମରାଯାଉନି ମଦ ଉପରେ, ଏ କଥା ମିଛ କି?
ନମ୍ରତା ଗୁଳିକାଣ୍ଡର କଥା ଏପର୍ଯ୍ୟନ୍ତ
ନାଇଁ, ମଦ ଉପରେ ହାତ ମାରେ ମୁଁ ତତେ କହିବି, ମଦ ଉପରେ ସବୁ ଆଜି ତ ଏଇ ସରକାରରେ ମଦ ହେଇନି, ମଦ ସବୁ ସରକାର ଅଛି। ମଦ ଆଜି ଯୋଉ କଥା
ଯେତେବେଳେ ମଦ ବିରୋଧୀ
କିନ୍ତୁ
କହୁଛନ୍ତି, ଯୋଉ ସୁରମା ଆପା
ଆନ୍ଦୋଳନ,
ସରକାର ବନ୍ଦ କରୁଛନ୍ତି କି?
କହୁଛନ୍ତି, ଯୋଉ ସୁରମା ଆପା କହୁଛନ୍ତି, ସିଏ ବି ଆମ ସାଙ୍ଗରେ 9 ବର୍ଷ ଥିଲେ, ମଦ ବନ୍ଦ କରିଦେଲେନି।
ଆରେ 9 ବର୍ଷ
9 ବର୍ଷରେ ମଦ ବନ୍ଦ କଲେନି। ଆଜି ଯୋଉ ସେଣ୍ଟରରେ ମୋଦି ସରକାର ଅଛି, ସର୍ଜିକାଲ ଷ୍ଟ୍ରାଇକ୍ କଲା କଣ ନା ପଇସା ବ୍ଲାକ୍ ମନି ମଦ ଉପରେ କଲେନି। ମଦଟା ସମସ୍ତଙ୍କର ଦରକାର ବୋଲିକି ରାଜସ୍ୱ ଆଉଛି ବୋଲି ସମସ୍ତେ ଚୁପ୍ ଅଛନ୍ତି।
କିନ୍ତୁ ମହିଳାମାନେ ହୃଦବୋଧ କରୁଛନ୍ତି, ସେମାନଙ୍କର ଘର ନଷ୍ଟ ହଉଛି।
ନାଇଁ, ମହିଳାମାନେ, ମୁଁ ଆଜି ମହିଳା, ମୁଁ ଆଜି ମହିଳା, ମୁଁ ବିରୋଧ କରିବି, but it is not ମୋର ପଲିସି ଡିସିସନ ନୁହେଁ ଏଇଟା।
okay ଓକେ, ଛୋଟ ଛୋଟ ବ୍ରେକ୍ କୁ ଯିବା। ବ୍ରେକ୍ ପରେ ଆଲୋଚନା କରିବା ଯେ ପ୍ରକୃତରେ ଯଦି ମହିଳାମାନଙ୍କର ବିପକ୍ଷରେ ଏତେ କଥା ଅଛି, ତାହେଲେ ଭୋଟ ସେୟାର ବିଜୁ ଜନତା ଦଳ କିଭଳି ଭାବରେ ବଢୁଛି। ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସୁରମା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଗୋଟେ ଛୋଟ ଛୁଆକୁ ଯେତେବେଳେ ଆପଣ ଲୋଭ ଦେଖେଇବେ, ଥରେ ଲୋଭ ଦେଖିଲା ପରେ ଯଦି ଆପଣ ତାକୁ ସେ ଜିନିଷ ନ ଦଉଛନ୍ତି, ସେ ଆପଣଙ୍କୁ ତା ପର ମୁହୂର୍ତ୍ତରେ ବିଶ୍ୱାସ କରିବନି। କିନ୍ତୁ ଆପଣ ଯଦି କହୁଛନ୍ତି ବିଜୁ ଜନତା ଦଳ ରାଜ୍ୟର ମହିଳାମାନଙ୍କୁ ଲୋଭ ଦେଖେଇ ଚାଲିଛନ୍ତି, ଠକି ଚାଲିଛନ୍ତି, ତ ଏତେ ବର୍ଷ ଧରି କିଭଳି ଭାବରେ ବିଶ୍ୱାସ ଭାଜନ ହେଉଛନ୍ତି କିମ୍ବା ସେଇ ବିଶ୍ୱାସଟା ଭୋଟରେ ରିଫ୍ଲେକ୍ଟ ହେଉଛି?
ମୁଁ ଘଟଣାକ୍ରମରେ କହୁଛି ଦେଖନ୍ତୁ। ବଜେଟରେ 50 କୋଟିର ପ୍ରୋଭିଜନ ରଖି 500 କୋଟି ଋଣ ଲଗାଣ କରିବା କଥା କହୁଥିବା ମୁଖ୍ୟମନ୍ତ୍ରୀ ଆଜି 1000 କୋଟି ଟଙ୍କା ଆଉ 1% ସୁଧରେ ମହିଳାମାନଙ୍କୁ ଋଣ ଦେବେ ବୋଲି କହିଛନ୍ତି, ମୁଁ ଦଉଛି ବୋଲି କହିଛନ୍ତି।
ଆଚ୍ଛା,
ମୁଁ ପଚାରିବାକୁ ଚାହେଁ ଯେ ନାବାର୍ଡ କେତେ ପରସେଣ୍ଟ ସୁଧରେ ଋଣ ଦେବା, ସୁଧ ପରସେଣ୍ଟ କେତେ ଠିକ କରିଛି, ସେଟଅପ୍ ସେଟ୍ କରିଛି, ପଇସା କୋଉଠୁ ଆସୁଛି?
ଓକେ, ପଏଣ୍ଟ ନମ୍ବର 1। ହୁଁ
ଏକ। ଦ୍ୱିତୀୟ କଥା, ଠିକ ନିର୍ବାଚନ ପୂର୍ବରୁ ଋଣ ଦେବା କଥା କହି ବାରମ୍ବାର ନିର୍ବାଚନ ପୂର୍ବରୁ ଋଣ ଦେବା କଥା କହିଛନ୍ତି ଏବଂ କହିକିରି ମହିଳାମାନଙ୍କୁ କିଛି ପରିମାଣରେ, କିଛି ମହିଳାଙ୍କୁ, ଗାଁ ଗହଳିର କଥା ମୁଁ କହୁଛି, ଗାଁରେ ଯୋଉଭଳି ଭାବରେ ଗୋଷ୍ଠୀଙ୍କ ଭିତରେ ଗୋଷ୍ଠୀମାନେ ବାଡ଼ିଆ ପିଟା ହଉଛନ୍ତି ଏବଂ ସେମାନଙ୍କ ପାଇଁ କାଁ ଭାଁ କୋଉଠି କିଛି ଲୋକଙ୍କୁ ଋଣ ସହାୟତା ଯୋଗେଇ ଦେଇ ସେ କେବଳ ଏଇ ନିର୍ବାଚନ ପୂର୍ବରୁ ଲୋଭ ଦେଖାଉଛନ୍ତି।
ହୁଁ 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 ହୁଁ
ଆପଣ ଆଉ ଗୋଟେ କଥା କହିଲେ ଯେ ଥରେ ଲୋଭ, ଯୋଉ କଥା ଆପଣ କହିଲେ ଯେ ଏଠି ଲୋଭ କେବଳ ଯେ ସେଇ କଥା ନୁହେଁ, ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ନାହିଁ।
ହଁ, ହୁଁ
ଯଦି ଆହ୍ୱାନ ଦେବେ, ଜଣେ ରାଜ୍ୟର 17 ବର୍ଷର ମୁଖ୍ୟମନ୍ତ୍ରୀ, ସେ ଯଦି ଆହ୍ୱାନ ଦେଇଥାନ୍ତେ ତ ଭାଷା ତ ଜାଣିନାହାନ୍ତି, ସମ୍ବେଦନା ବି ନାହିଁ, ସମ୍ବେଦନା ବି ନାହିଁ।
ନା, ଯେହେତୁ ବିଭାଗ କରୁଛି, ପଞ୍ଚାୟତ ରାଜ ବିଭାଗ ଏ କଥାର ଆୟୋଜନ କରୁଛି।
ସେ ଏକଥା ନ କହି ସେ ଯଦି ଆହ୍ୱାନ ଦେଇଥାନ୍ତେ, ପଦୁଟିଏ କହିପାରିଥାନ୍ତେ ସମ୍ବେଦନଶୀଳ ମନ ନେଇକିରି ଯେ ମା ମାନେ ଆସ, ହୁଏତ ଆସିପାରିଥାନ୍ତେ। ସେ କଥା କହିବାର ଶକ୍ତି ତାଙ୍କର ସେ ଇଏ ନାହିଁ।
ନାଇଁ, ଆମେ ଅନେକ ସମୟରେ ଦେଖିଛୁ ବିଜେଡିର ମହିଳା ମୋର୍ଚ୍ଚା ଯେତେବେଳେ ସମାବେଶ କରେ, ବିଜେଡିର ମହିଳା ମୋର୍ଚ୍ଚା ଯେତେବେଳେ ସମାବେଶ କରେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସନ୍ତି।
କିନ୍ତୁ ନବୀନ ବାବୁ ଜିଲ୍ଲାପାଳ ମାନଙ୍କ ଦ୍ୱାରା ଶୁଣନ୍ତୁ, ସେ ପ୍ରତ୍ୟେକ କ୍ଷେତ୍ରରେ ଏଇ ଆଜି ମଧ୍ୟ ଏବଂ ଅନ୍ୟ କାର୍ଯ୍ୟକ୍ରମ ମାନଙ୍କରେ ମଧ୍ୟ ସିଧା ସିଡିପିଓ, ଅଙ୍ଗନବାଡି ୱାର୍କର, ଏଏନଏମ ଏଇମାନଙ୍କୁ, କଲେଜ ଷ୍ଟୁଡେଣ୍ଟ ଏଇମାନଙ୍କୁ ଆଣିକିରି ସଭା ଭର୍ତ୍ତି କରି ସଭା
କିନ୍ତୁ ମ୍ୟାଡାମ ଗୋଟେ ପ୍ରଶ୍ନ, ମ୍ୟାଡାମ ଗୋଟେ ପ୍ରଶ୍ନ, ମ୍ୟାଡାମ ଗୋଟେ ପ୍ରଶ୍ନ, ଯଦି ଆପଣ କହୁଛନ୍ତି ଯେ ପ୍ରକୃତରେ ମହିଳାମାନଙ୍କୁ ଠକି ଚାଲିଛନ୍ତି ସରକାର, ତ କାହିଁକି ବିଜେପି ମହିଳା ମୋର୍ଚ୍ଚା ଏ ପ୍ରସଙ୍ଗରେ ମହିଳାମାନଙ୍କୁ କାହିଁକି ଆୱାର କରୁନି, କାହିଁକି ଆୱାର କରୁନି?
ନିଶ୍ଚିତ ଭାବରେ ଆମେ ଆୱେର କରାଉଛୁ, ଆମେ ବାସ୍ତବିକ ସତ୍ୟ ତାଙ୍କ ପାଖରେ ଉପସ୍ଥାପନ କରୁଛୁ। ଆଜି ଯଦି ଜଣେ ମହିଳା ସ୍ୱାବଲମ୍ବୀ ହେବାର ଆବଶ୍ୟକତା ଅଛି, ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ହେବାର ଆବଶ୍ୟକତା ଅଛି ଏବଂ ସେଇ
ନାଇଁ, ଯୋଉ ଗାଁ ଗାଁରେ ଏ ଭୋଟ ସେୟାର ବଢୁଛି, ସେଇ ଗାଁ ଗାଁରେ ବିଜେପି ଯାଉଛି କି?
ଆପଣ ନିଶ୍ଚିତ ଭାବରେ କୌଣସି କୋଉ ଗାଁରେ ଭୋଟ ସେୟାର ବଢୁଛି ଏକଥା ନୁହେଁ।
କିନ୍ତୁ
ଜଣେ ସରକାରରେ ଥାଇ ଲୋଭାଣିଆ କଥା କହି ଏବଂ କଲେକ୍ଟର, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତଙ୍କୁ, ଅଙ୍ଗନବାଡି ୱାର୍କ ମାନେ ତଳ ସ୍ତରର ଅଙ୍ଗନବାଡି ୱାର୍କର ଠାରୁ ଧରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଲଗେଇକିରି ସଭାସ୍ଥଳକୁ କେବଳ ମହିଳାଙ୍କୁ ବୁହା ହେଇ ଅଣାଯାଉଛି। ଆସିଥିବା ମହିଳାମାନେ ସେମାନେ ଜାଣନ୍ତି ନାହିଁ କଣ ପାଇଁ ସେମାନେ ଆସୁଛନ୍ତି, କଣ କୁହାଯାଉଛି ସେ କଥା ମଧ୍ୟ ଜାଣନ୍ତି ନାହିଁ।
ଓକେ, ସଭାସ୍ଥଳକୁ ମହିଳାମାନଙ୍କୁ କିନ୍ତୁ ଅନ୍ୟ ପାର୍ଟିର, ଅନ୍ୟ ରାଜନୈତିକ ଦଳର ନିର୍ବାଚନୀ ରାଲିରେ ମହିଳାମାନଙ୍କୁ ବୁହାଯାଉନି କି?
କିନ୍ତୁ ଅନ୍ୟ ରାଜନୈତିକ ଦଳ କଣ କରୁଥାଇପାରେ ମୁଁ ଜାଣେନି, କିନ୍ତୁ ଏଭଳି ଭାବରେ ଆପଣ ପଚାରିକିରି ଦେଖନ୍ତୁ, ଆପଣଙ୍କ ସିକ୍ରେଟ କ୍ୟାମେରା ନେଇକିରି ଆପଣ ନେଇକିରି ଦେଖନ୍ତୁ, ମୁଁ ଦାବାର ସହିତ କହିବି ଆଜି ଯୋଉଭଳି ଭାବରେ।
ନାଇଁ, ବିଜେପି ଏ କଥା କରୁନି କି? ଭୁବନେଶ୍ୱରରେ ଆପଣ ରାଲି କରିବେ, ଭୁବନେଶ୍ୱରରୁ ଆପଣ ରାଲି କରିବେ, କଳାହାଣ୍ଡିରେ ଯେତେବେଳେ ସ୍ତ୍ରୀ ଲୋକଟି ଆସିବ। ଓକେ, ଠିକ ଅଛି, ସୋନାଲି ମ୍ୟାଡାମଙ୍କ ପାଖକୁ ଆସିବି। ସୋନାଲି ମ୍ୟାଡାମ, ଗୋଟେ ରାଜନୈତିକ ଦଳ ରାଲି କରୁଛି ଭୁବନେଶ୍ୱରରେ, କୋଉ ମହିଳାମାନଙ୍କୁ, ଯୋଉ ମୟୂରଭଞ୍ଜରୁ ଯୋଉ ମହିଳାଟି ଆସିବ, ପ୍ରକୃତରେ ତାକୁ ଗାଡି କରି ଆଣୁନି, ଏ କଥା ମିଛ କି? ଏବଂ ଆଉ ଗୋଟେ କଥା ଆପଣ କହୁଛନ୍ତି,
ନା, ମୟୂରଭଞ୍ଜରୁ ଜଣେ ଚାଲିକି କଣ ଆସିବ ସେ କଥା ମୁଁ କହୁନାହିଁ,
ଦେଖନ୍ତୁ
ନାଇଁ, ଗାଡି କରିକି ଆଣିବା କଥା ଯୋଉ କହୁଛନ୍ତି, ବିଜେଡି ଖାଲି ଆଣୁଛି,
କିନ୍ତୁ ନା, ଗାଡି କରିକି ଆଣିବା କଥା ମୁଁ କହୁନାହିଁ।
ଦେଖନ୍ତୁ
ଆପଣ ଦେଖନ୍ତୁ, ଏଇ ସଭା ସମିତିରେ ଯୋଉ ଭଉଣୀମାନେ ଆସିଛନ୍ତି, ସେମାନେ ଯଦି ସେ ସଭାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବିଷୟରେ ଯଦି ମାତ୍ରାଧିକ ମହିଳାଙ୍କର ଯଦି ଜାଣିପାରିଥିବେ, ତାହେଲେ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ କହୁଛି, ଆପଣ ବିଜେପିର ମହିଳାମାନଙ୍କୁ, ମହିଳା ରାଲିରେ ଥିବା ବିଜେପି ମହିଳାଙ୍କୁ ପଚାରନ୍ତୁ, ଦେଖାନ୍ତୁ ଆପଣମାନେ ନିଶ୍ଚିତ ଭାବରେ।
ଏ କଥା ଯଦି କୁହାଯିବ, କୋଉ ରାଜନୈତିକ ଦଳକୁ ଆସିଥିବା 100% ଲୋକ। ଓକେ, ଆହ୍ୱାନ ରହିବ ଯେ ଆହ୍ୱାନ ରହିବ ଏ ପ୍ରସଙ୍ଗରେ ବିଜେପି ଜନ ଆନ୍ଦୋଳନ କରୁ ଏବଂ ଗାଁ ଗାଁରେ ଲୋକମାନଙ୍କୁ ଆୱାର କରୁ। ମୁଁ ଆସିବି ସୋନାଲି ମ୍ୟାଡାମଙ୍କ ପାଖକୁ ଆସିବି। ଆପଣ କହୁଛନ୍ତି ରାସ୍ତାରେ ପ୍ରସବ କଲେ ମହିଳା ଏବଂ ଜନନୀ ସୁରକ୍ଷା ଯୋଜନା ଫେଲ ମାରିଲା, ତ କାହିଁକି କଂଗ୍ରେସ ଏ ସମ୍ପର୍କରେ କାହିଁକି ମହିଳାମାନଙ୍କୁ ଆୱାର କରିପାରୁନି? କିମ୍ବା ଯଦି ସରକାର ଠକୁଛନ୍ତି, ପ୍ରବଞ୍ଚନା କରୁଛନ୍ତି, ପ୍ରତାରିତ କରୁଛନ୍ତି, ତ କାହିଁକି ଏ କଥା?
ଦେଖନ୍ତୁ, ପ୍ରଥମ କଥା ହେଉଛି, ପ୍ରଥମ କଥା ହେଉଛି
ସବୁ ଭୋଟ ତ ସରକାର ପକ୍ଷରେ ଯାଇନାହିଁ ନା, ଯାହା ଆମ ପକ୍ଷରେ ମଧ୍ୟ ମହିଳାଙ୍କର ଭୋଟ ଅଛି।
କିନ୍ତୁ ମହିଳା ସିଆର ବଢିଛି।
ମହିଳାଙ୍କୁ ସୁରକ୍ଷା ଦବା ଦାୟିତ୍ୱ ହେଉଛି ରାଜ୍ୟରେ ଯାହାର ଶାସନ ଦାୟିତ୍ୱରେ ଯିଏ ଅଛନ୍ତି ବା ସରକାର କରିଛନ୍ତି, ପ୍ରଥମ ଦାୟିତ୍ୱ ହେଉଛି ତାଙ୍କର। ଆଉ ଯେତେବେଳେ ଭୁଲ ଭଟକା କରନ୍ତି ସେତେବେଳେ ବିରୋଧୀ ଦଳ ହିସାବରେ ତାକୁ ସାମ୍ନାକୁ ଆଣିବା ଦାୟିତ୍ୱ ହେଉଛି ବିରୋଧୀ ଦଳର। ଆଉ ଏ କାର୍ଯ୍ୟ କଂଗ୍ରେସ ଠିକ ଭାବରେ କରିଛି।
ଆଚ୍ଛା,
ଦ୍ୱିତୀୟ କଥା, ମୋ ମନକୁ ଏଇଠି ଗୋଟେ ନିଶ୍ଚିତ ରୂପେ ପ୍ରଶ୍ନ ଆସୁଛି, ଏ କଥା ମୋ ମନକୁ ନୁହେଁ, ଏଟା ସମଗ୍ର ଓଡ଼ିଶାବାସୀଙ୍କ ମନରେ ଆସୁଛି। ଗୋଟିଏ ପଟେ ମୋଦିଙ୍କର ବିମୁଦ୍ରୀକରଣ ନୀତିକୁ ନେଇକିରି ଅସନ୍ତୋଷ ଭରି ରହିଥିଲା ବେଳେ ଆଜିର ଯୋଉ ସମାବେଶ କରାଯାଇଛି, ଏ ସମାବେଶରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି।
ଆଚ୍ଛା,
ଯୋଉଭଳି ଭାବରେ ମହିଳା ଆସିଛନ୍ତି, ଯୋଉଭଳି ଭାବରେ ତାଙ୍କର ସମାବେଶ କରାଯାଇଛି, ଯୋଉଭଳି ଭାବରେ ମଞ୍ଚ ସାଜସଜ୍ଜା ହେଇଛି, ଇତ୍ୟାଦି ଇତ୍ୟାଦି। ମୋର କହିବାର କଥା, ଏତେ ଟଙ୍କା ଏ ସମୟରେ ସରକାର କୋଉଠୁ ଆଣିକି ଖର୍ଚ୍ଚ କଲେ?
ନାଇଁ, ଓକେ,
ତାଙ୍କ ଘରୁ ତ ଆଣିକି ଖର୍ଚ୍ଚ କରିନାହାନ୍ତି। ଆଉ ମହିଳାମାନଙ୍କୁ ଯୋଉ ଲୋଭ ବି ଦେଖେଇଛନ୍ତି, ଏତେ ଟଙ୍କା ଦେଇଦେବେ, ଏତେ 1%ରେ ଋଣ ଦେଇଦେବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଏଇ ଯୋଉ ସବୁ ଲୋଭନୀୟ ଆକର୍ଷଣୀୟ କଥା ସବୁ ମହିଳାମାନଙ୍କ ସାମ୍ନାରେ ରଖିଛନ୍ତି, ଆ ସାମ୍ନାରେ ଗୋଟିଏ କଥା ବା ଗୋଟିଏ ଫନ୍ଦି ରହିଛି।
ନାଇଁ, ଏହାରି ଭିତରେ ବିମୁଦ୍ରୀକରଣ ପରେ ସରକାର କଥା କୁହନ୍ତୁ, ସରକାର ଖାଲି ଓଡ଼ିଶାର ରାଜ୍ୟରେ ବିଜେଡି ସରକାର କଥା କୁହନ୍ତୁନି, ଅନ୍ୟ ରାଜନୈତିକ ଦଳ ମଧ୍ୟ ସମାବେଶ କରିଛନ୍ତି।
ସେଇ ଫନ୍ଦି ହଉଛି ଅନ୍ୟ ରାଜନୈତିକ ଦଳ ମାନେ ବିଜେପି କରିଛି। ମୋର ବି ବିଜେପି କୁ ଗୋଟିଏ ପ୍ରଶ୍ନ, ଏଇଭଳି ଗୋଟିଏ ସମୟରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଯୋଉଭଳି ଭାବରେ ଅମିତ ଶାହାଙ୍କ ସମାବେଶ କଲେ, ଏଇଟା ମଧ୍ୟ ଗୋଟେ ଗରିବ ପାଇଁ ଲାତ।
ଠିକ ଅଛି, ଓକେ
କି
ତେଣୁକରି
ଓକେ,
ସାଧାରଣ ଲୋକ
ସେ ଆଡକୁ ଆମେ
ସୁଲତା ମ୍ୟାଡାମଙ୍କ ପାଖରୁ
ଆସିଛନ୍ତି ସେଠି ସରକାରୀ
ସାଧାରଣ ଲୋକ ନୁହଁ,
ସମୟ କମ ଅଛି,
ସହାୟତାରେ ବିଜେପି କର୍ମୀ ମାନଙ୍କ
ଆପଣଙ୍କ ଦଳୀୟ କର୍ମ କେତେ,
ସମୟ
ହେଇଛି, ଦଳୀୟ
ଦଳୀୟ
କମ ଅଛି।
କର୍ମକର୍ତ୍ତା ଆସିଛନ୍ତି।
କର୍ମୀ କେତେ, ଯୋଉ ସମାବେଶ ହୁଏ, ଭାଇଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଯେ ମହିଳାମାନେ
ଏ ଦଳୀୟ ଆମର 40 ଲକ୍ଷ କର୍ମୀ, ଆମର 40 ଲକ୍ଷ କର୍ମୀ।
କଂଗ୍ରେସ ପୁରା ଗୁଆମୂଳା, ସେମାନେ ଜମା କିଛି
କିଭଳି ଆସନ୍ତି, ମହିଳାମାନେ
ନାଇଁ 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 ନାଇଁ, ଏ
କରନ୍ତିନି।
କିଭଳି ଆସନ୍ତି।
କଥା
ନାଇଁ, କଂଗ୍ରେସ
ଗୋଟିଏ
ସୁଲତା ମ୍ୟାଡାମ,
ଜମା ବୋହିକି ଆଣନ୍ତିନି ଲୋକଙ୍କୁ, କାହିଁକି ନା ସେ ବହୁତ ଗରିବ ଦଳ ତ ତାଙ୍କ ପାଖରେ ପଇସା ପତ୍ର ନାହିଁ,
ହଉଛି ମହିଳାମାନେ ଦଳୀୟ କର୍ମୀ ହେଇଥାନ୍ତି, ଆଉ ଗୋଟିଏ ପଟେ ବିଜେଡି ଆଉ ବିଜେପି
ଓକେ ଓକେ ଓକେ,
ସେ ବୋହିକି
ଭଡାରେ
ସୁଲତା ମ୍ୟାଡାମ,
ଆଣନ୍ତିନି।
କିଛି
ଆଉ ଶୁଣ, ଗୋଟେ
ସମୟ କମ ଅଛି, ସମୟ
ମହିଳାମାନଙ୍କୁ ଆଣିଥାଏ।
ଜିନିଷ ହଉଛି,
କମ ଅଛି।
ଏକଥା ମଧ୍ୟ ଆମେ
ସୁଲତା ମ୍ୟାଡାମ,
ଏଇଟା
ଦେଖିଛେ,
ସୁଲତା ମ୍ୟାଡାମ,
ଗୋଟେ ସମଗ୍ର ଓଡ଼ିଶାବାସୀ ଜାଣନ୍ତି ଯେ ଯିଏ ବି ମହିଳାଟା ଯେତେବେଳେ ଆସେ ତା ପାଇଁ କୋଉଠି ଗୋଟେ ଗାଡ଼ିର ବ୍ୟବସ୍ଥା କରାଯାଏ, ସେ ଆସେ।
ରିସେଣ୍ଟଲି ଦେଖିଛେ।
ଏଇଟା ଦଳୀୟ ପାର୍ଟି, ଏଇଟା ଦଳୀୟ ମିଟିଂ ନଥିଲା ତ ଦଳର ଆଧରେ କିଛି ନାହିଁ, କିନ୍ତୁ ପଞ୍ଚାୟତରାଜ ବିଭାଗ
ପଞ୍ଚାୟତରାଜ ବିଭାଗ କରୁଥିଲା,
ନବୀନ ବାବୁ ଯୋଉ ଭାଷଣ
କରୁଥିଲା। ତେଣୁ ନିଶ୍ଚିତ ଭାବରେ ଯୋଉ
ପଞ୍ଚାୟତରାଜ
ଦଉଥିଲେ,
ଭାଷଣ
ବିଭାଗରେ ଏଭଳି
ଯୋଉ କାର୍ଯ୍ୟକ୍ରମ
ଦିଅନ୍ତୁ ସେଠି
ସମାବେଶ କରିବା ପାଇଁ
ସବୁ ହାତକୁ ନେଇଛନ୍ତି,
ବିଜେଡିର ମୋହର ଲାଗିନଥିଲା,
ପର୍ଯ୍ୟାପ୍ତ ଫଣ୍ଡିଂ ହେଇଛି କି?
ସେଇଟା ଗୋଟେ ସରକାର, ଗୋଟେ
ସେଠି ବିଜେଡିର ସେଟା
ଅର୍ଥ ବ୍ୟବସ୍ଥା କରାଯାଇଛି କି?
ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା ନଥିଲା, ତାହା ଥିଲା ଗୋଟିଏ ଦଳୀୟ ବା ଦଳର ସଭାପତିଙ୍କର କଥା ଥିଲା, ସେଟା ଦଳର ସଭାପତିଙ୍କ ବାର୍ତ୍ତା ଥିଲା।
ସରକାର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା ଥିଲା, ସେଥିରେ ନଥିଲା ଯେ ଭୋଟ ଦିଅ ଶଙ୍ଖ ଚିହ୍ନକୁ। ସେଇଟା ଆପଣମାନେ କରନ୍ତି, ଆପଣମାନଙ୍କର ମାନେ ବିଜୁ ଜନତା ଦଳର ଲୋକପ୍ରିୟତାରେ ଆପଣ ଡରିକିନା ଏଇଆ କରୁଛନ୍ତି।
ସେଇଟା କେବେ ବି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଥିଲା।
ଆପଣଙ୍କ ଦଳରେ କୌଣସି ଇଏ ନାହିଁ, ଆପଣଙ୍କ
ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଦଳର ସଭାପତି ଏକା କଥା ନୁହେଁ,
କିନ୍ତୁ
ଦଳର ମୁଖିଆ କନ୍ଦଳ,
ଏକା
ଶେଷ ପ୍ରଶ୍ନ ରହିବ,
ଆପଣ ଆପଣଙ୍କ
କଥା ନୁହେଁ।
ଶେଷ ପ୍ରଶ୍ନ ରହିବ।
କନ୍ଦଳଟା ସମ୍ଭାଳନ୍ତୁ, ବାହାର ନୁହେଁ।
ଆପଣ ତାର ସଂଜ୍ଞା ଅଲଗା ରଖନ୍ତୁ।
ଆପଣ ଆପଣଙ୍କ
Sonali madam, Sonali madam,
ବୋଧହୁଏ ଆପଣ ସଂଜ୍ଞା ବୁଝିନାହାନ୍ତି,
କନ୍ଦଳ ସମ୍ଭାଳନ୍ତୁ,
Sonali madam,
ବୋଧହୁଏ ଆପଣ ସଂଜ୍ଞା ବୁଝିନାହାନ୍ତି।
ଆପଣଙ୍କ ଦଳର କନ୍ଦଳ ସମ୍ଭାଳନ୍ତୁ, ଆପଣ ଦଳର କନ୍ଦଳଟା ସମ୍ଭାଳନ୍ତୁ, ବାହାର କଥା ନ କୁହନ୍ତୁ।
Sonali madam, Sonali madam, Sonali madam, Sonali madam, Sonali madam, ଶେଷ ପ୍ରଶ୍ନ ରହିବ।
ଆପଣଙ୍କ ଦଳର ହଜାର କନ୍ଦଳ, ଆପଣ ସେଇଟା ସମ୍ଭାଳନ୍ତୁ।
Sonali madam,
କନ୍ଦଳ ଏଟା
କନ୍ଦଳ
Sonali madam,
କନ୍ଦଳ
ସମ୍ଭାଳନ୍ତୁ,
Sonali madam, ଶେଷ
ଡିସ୍କସନ ପାଇଁ ନାହିଁ, ଏଟା
କନ୍ଦଳ
ପ୍ରଶ୍ନ ରହିବ।
କନ୍ଦଳ
ଡିବେଟ କୁ ସାରିବା,
କଥା କୁହନ୍ତୁ।
ଡିସ୍କସନ କରିବା ପାଇଁ ନାହିଁ।
ଡିବେଟ କୁ ସାରିବା, ଶେଷ ପ୍ରଶ୍ନ ରହିବ,
ଆପଣ ପ୍ରସଙ୍ଗ ଏଡାନ୍ତୁନି,
ନାଇଁ, ଏଇଟା ପ୍ରସଙ୍ଗ,
ଶେଷ ପ୍ରଶ୍ନ ରହିବ।
ଆପଣ ପ୍ରସଙ୍ଗ
ସୋନାଲି
ଏଇଟା
ଏଡାନ୍ତୁନି।
ମ୍ୟାଡାମ, ସୋନାଲି ମ୍ୟାଡାମ,
ନିଶ୍ଚିତ ଭାବରେ ପ୍ରସଙ୍ଗ, ଏଇଟା ବଡ ପ୍ରସଙ୍ଗ।
ଆପଣ ଆମ୍ବୁଲାନ୍ସ
ଶେଷ ପ୍ରଶ୍ନ ରହିବ।
ଲୋକ ଆପଣଙ୍କୁ ସେଇଥିପାଇଁ ଆକ୍ସେପ୍ଟ କରୁନାହାନ୍ତି।
ଅଭାବରେ ଗହିରାରେ ଜନ୍ମ
ଆପଣ
ମ୍ୟାଡାମ, ଶେଷ ପ୍ରଶ୍ନ ରହିବ।
କରିଛି ଗୋଟେ ପ୍ରସବ କରିଛି ଗୋଟେ
ଭାବୁଛନ୍ତି ଯେ ଲୋକ କାହିଁକି
ଓକେ
ମହିଳା, ଏକଥା ସତ ନା ନାହିଁ?
ଆପଣଙ୍କ ବେଳେ ମହିଳା ମରି ଯାଉଥିଲେ, ଆପଣଙ୍କ ବେଳେ ମହିଳା
ଓକେ ଓକେ ଓକେ,
ବିଧାୟକ ଯାଇକି ଜଣେ ମହିଳା
ଆମ୍ବଟା ଖାଇଯାଉଥିଲେ,
ଡିବେଟ କୁ ସାରିବା, ଡିବେଟ କୁ ସାରିବା,
କର୍ମଚାରୀକୁ ଅସଦବ୍ୟବହାର କରିଛନ୍ତି ନା ନାହିଁ?
ଆପଣଙ୍କ ବେଳେ ମହିଳା ବହୁତ
ଡିବେଟ କୁ ସାରିବା, ଡିବେଟ କୁ ସାରିବା,
ଆମ୍ବ ଟାକୁଆ ଖାଇ ଲୋକ
ଖରାପ ସିଚୁଏସନରେ ଥିଲେ,
ଡିବେଟ କୁ ସାରିବା।
ମରିଛନ୍ତି ନା ନାହିଁ? ଆପଣ
ସୋନାଲି
ଆପଣଙ୍କ ବେଳେ ମହିଳା
ପୁରୁଣା
ମ୍ୟାଡାମ, ସୋନାଲି ମ୍ୟାଡାମ,
ବହୁତ ଖରାପ ସିଚୁଏସନରେ ଥିଲେ।
କଥା ମାନିବେ ନା ନାହିଁ? ଆପଣ ଚାଷୀଙ୍କ କଥା
ମ୍ୟାଡାମ ଟିକେ ଶୁଣିବେ, ମ୍ୟାଡାମ ଟିକେ ଶୁଣିବେ।
ଆପଣଙ୍କ
ସୋନାଲି ମ୍ୟାଡାମ,
ମାନିବେ ନା ନାହିଁ?
ଅବସ୍ଥା ଆହୁରି ମଧ୍ୟ
ସୋନାଲି ମ୍ୟାଡାମ,
କୋଉ କଥା ଆପଣ କଣ ଆପଣ ଆଦୌ ଖଜୁରୀ ଗଛ କଥା କୁହନ୍ତୁନି।
ଭଲ। ଆଜି ମହିଳାଟା ବାହାରକୁ ଆଇଛି।
ମହିଳାକୁ ଆପଣ
ସୋନାଲି ମ୍ୟାଡାମ,
କଂଗ୍ରେସ ଗଭର୍ଣ୍ଣମେଣ୍ଟର ମହିଳା
କେତେ
ସୋନାଲି ମ୍ୟାଡାମ, ଗୋଟେ
କାନ୍ଦୁଥିଲା,
ମହିଳାଙ୍କୁ ନେଇକି ଆପଣ
କଥା ଉଠୁଛି।
ମହିଳାଙ୍କୁ ଧର୍ଷଣ କରାହଉଥିଲା।
କେତେ ସିରିୟସ
ସୋନାଲି ମ୍ୟାଡାମ,
କଂଗ୍ରେସ
ଆମେ ସେଟା ଜାଣିଛୁ, ଆମେ
ସୋନାଲି ମ୍ୟାଡାମ, ଟିକେ ଶୁଣିବେ,
ଗଭର୍ଣ୍ଣମେଣ୍ଟ
ସେଟା ଜାଣିଛୁ।
ଟିକେ ପ୍ୟାନେଲ ମୋ କଥା ଶୁଣିବେ, ପ୍ୟାନେଲ ଟିକେ ମୋ କଥା ଶୁଣିବେ।
ଟ୍ରେନରେ ଗଳି ପଇଲା, ଦିଲ୍ଲୀରେ ଗଳି ପଇଲା। କାହିଁ ଗଳି ପଇଲା? କଂଗ୍ରେସ ଗଭର୍ଣ୍ଣମେଣ୍ଟ ନିଜେ ଦେଖୁ।
ସୋନାଲି ମ୍ୟାଡାମ, ଶେଷ ପ୍ରଶ୍ନ, ଡିବେଟକୁ ସାରିବା। ଶେଷ ପ୍ରଶ୍ନ ଯେ ପ୍ରକୃତରେ ଆଗାମୀ ଦିନରେ କଂଗ୍ରେସ ଏ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ଭିତରେ, ବିଶେଷ କରି ମହିଳାମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିପାରିବ କି, ଯଦି ଆପଣ ଏତେ ଗୁଡେ ଅଭିଯୋଗ ଆଣୁଛନ୍ତି? ହଁ କି ନା?
ନିଶ୍ଚିତ ରୂପେ ଯେତେବେଳେ ମହିଳାମାନଙ୍କ ଉପରେ ଆପଣ ନମତରା ଗୁଳିକାଣ୍ଡ ହଉ କି ବେବିନା କଥା ହଉ, ଯାହା ବି ହଉ, ଆପଣ ଯେତେ ଘଟଣାକୁ ସାମ୍ନାକୁ ଆଣିବେ, ନିଶ୍ଚିତ ରୂପେ ମହିଳା କଂଗ୍ରେସ ବା କଂଗ୍ରେସର ପ୍ରତିନିଧି ଦଳ ଯାଇଛନ୍ତି ଏବଂ ଯାହା ଦରକାର କରିବା କଥା ତାହା କରିଛନ୍ତି ଏବଂ ଆଗାମୀ ଦିନରେ ମହିଳାଙ୍କୁ କିଭଳି ସୁରକ୍ଷା ଦିଆଯିବ ଆ ପାଇଁ ନିଶ୍ଚିତ ରୂପେ କଂଗ୍ରେସ ମହିଳା ରାଜରାସ୍ତାକୁ ଓହ୍ଲେଇବ।
ସର୍ଟରେ ଚାହିଁବି, ସମୟ ସରିଯାଇଛି। ଓକେ, ଲାଷ୍ଟ କମେଣ୍ଟ ଚାହିଁବି, ସୁରମା ମ୍ୟାଡାମ, ଲାଷ୍ଟ କମେଣ୍ଟ ଚାହିଁବି।
ଦେଖନ୍ତୁ, ଏ ସରକାର ମହିଳାମାନଙ୍କୁ କିଛି ମନଭୁଲାଣିଆ କଥା କହି ନିଜ ପକ୍ଷକୁ ଆଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଆଜି ମଧ୍ୟ ଓଡ଼ିଶାର ମହିଳାମାନେ ଇତିଶ୍ରୀ, ବବିନା, ମାଧବୀଲତାର ଘଟଣା ଠାରୁ ଆରମ୍ଭ କରି ନମତରା ଗୁଳିକାଣ୍ଡର କଥାଠୁ ଆରମ୍ଭ କରି ଏ ସମସ୍ତ କଥା ସେମାନେ ଜାଣିଛନ୍ତି।
ବାସ୍ତବ ସ୍ଥିତି ଗାଁ ଗାଁରେ ବିଜେପି ଜଣେଇବ, ବାସ୍ତବ ସ୍ଥିତି ଗାଁ ଗାଁରେ ବିଜେପି ଜଣେଇବ।
ଏବଂ ନିକଟରେ ଯୋଉଭଳି ଭାବରେ ପିପିଲିରେ ବିଜେପି ନେତ୍ରୀଙ୍କ ଉପରକୁ ଅଣ୍ଡା ମାଡ଼ କରିକିରି ଯୋଉଭଳି ତାଙ୍କ ଭୟର ଆଉ ଯୋଉ ଭୟ ସୃଷ୍ଟି ହେଇଛି ସେ କଥା ଦେଖେଇଛନ୍ତି, ତା ସହିତ ଆଜି ମଧ୍ୟ ଯୋଉଭଳି ଭାବରେ ମହିଳାମାନଙ୍କ ଉପରେ ଅଣ୍ଡା ମାଡ଼ କରି ଅତ୍ୟାଚାର କରିଛନ୍ତି, ଏ ମହିଳା ଏ ରାଜ୍ୟରେ ଅସୁରକ୍ଷିତ ଏବଂ ଏ ମହିଳାମାନେ ନିଶ୍ଚିତ ଭାବରେ ତାର ଉଚିତ ଜବାବ ଦେବେ।
ଓକେ ଓକେ, ସମୟ ସରିଯାଇଛି। ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁଲତା ମ୍ୟାଡାମ, ସୁରା ମ୍ୟାଡାମ ଏବଂ ସୋନାଲି ମ୍ୟାଡାମ।
ଆସନ୍ତା ଦିନରେ ତାର କଡ଼ା କରା ନିଶ୍ଚିତ ଭାବରେ।
ଏଠି ଗୋଟିଏ କଥା କୁହାଯାଇପାରେ, ରାଜନୀତିକ ଦଳ ପାଇଁ ଆହ୍ୱାନ ରହୁଛି, ଯେଉଁମାନେ ବିରୋଧ କରିବା ପାଇଁ କରୁଛନ୍ତି କିମ୍ବା ପ୍ରକୃତରେ ମହିଳାମାନଙ୍କର ସମ୍ବେଦନଶୀଳତା, ତାଙ୍କର କଥା ପ୍ରତି ସମ୍ବେଦନଶୀଳତା ଅଛି ସେଥିପାଇଁ କହୁଛନ୍ତି ଯେ ତାଙ୍କ ପାଇଁ ଆହ୍ୱାନ ରହୁଛି ଯେ ସେମାନେ କେତେ ଦୂର ମହିଳାମାନଙ୍କୁ ଏ ପ୍ରସଙ୍ଗରେ ଆୱାର କରିପାରୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି ରାଜ୍ୟ ସରକାରଙ୍କ ବିପକ୍ଷରେ। ଏବଂ ଆଉ ଗୋଟେ କଥା, ଯଦି ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ଏକଥା କରାଯାଇଛି, ତାହା କେତେ ଦୂର ପ୍ରତିଫଳିତ ହେଉଛି ବା ବିଜେଡିର ଉଦ୍ଦେଶ୍ୟ କେତେ ଦୂର ସାଧିତ ହେଉଛି କିମ୍ବା ମହିଳାମାନଙ୍କର ଯୋଉ ଉନ୍ନତି ଆଉ ସଶକ୍ତିକରଣର କଥା ଉଠୁଛି, ଆଗାମୀ ଦିନରେ ମହିଳାମାନେ କେତେ ଉନ୍ନତି କରୁଛନ୍ତି, ଏ ପ୍ରସଙ୍ଗ ଉପରେ ସମୟ ନଜର ରଖେ। ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ପ୍ରାଇମ୍ ଡିବେଟକୁ ଏଇଠି ରଖିବା। ନମସ୍କାର।